ଏଠି ଆମର ନନା ଆସି ସାରିଲେନି, ପୂଜା ମାନେ ଅଲରେଡ଼ି ଆରମ୍ଭ ହେଲାନି। ନନା 8ଟାଠୁ ଆସିଲେନି, ଆଗେ ସବୁ ରୋଷେଇ କଲେ। ମାନେ ବ୍ରାହ୍ମଣ ଯେଉଁ ଭୋଗ ପାଇଁ ଯିଏ ବ୍ରାହ୍ମଣ ସିଏ ହିଁ ରୋଷେଇ କରିବେ। ଇଏ ନନାଙ୍କ ପୁଅ। ତ ନନା ଯେତେବେଳେ ପୂଜା ଟାଇମ୍ ହେଇଗଲା, ତ ନନା ଆସିକି ପୂଜାରେ ଲାଗିଲେ, ତାଙ୍କ ପୁଅ ଆସିକି ରୋଷେଇ କଲେ। ଯେତେ ଭୋଗ ଲାଗିବ ସବୁ ବ୍ରାହ୍ମଣ ହିଁ ବନେଇବେ, ତାର ନିୟମ ଅଛି। ତ ନନା ଆସିକି ପୂଜା କାମ ଆରମ୍ଭ କଲେନି, ତାଙ୍କ ପୁଅ ଏବେ ଫଳମୂଳ ସବୁ କାଟୁଛନ୍ତି। ମାନେ ଲକ୍ଷ୍ମୀ ପୂଜା ଆମର ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ହୁଏ, ଆମ ଜନ୍ମ ଆଗରୁ ପୂଜା ଆମ ଘରେ ହେଉଛି। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଆଜି ଘରେ ଲକ୍ଷ୍ମୀ ପୂଜା ହେଉଛି, ତ ପୂଜାର ପ୍ରିପାରେସନ୍ ଚାଲିଥିଲା, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲା। ତ ଆଜି ଏ ବର୍ଷ ଦିନରେ ପୂଜା ଅଲରେଡ଼ି ଏବେ ସରିଲାନି, 5ଟା ବାଜିଲାନି, ପୂଜା ଅଲରେଡ଼ି ସରିଲାନି। କାହିଁକିନା ରାତିରେ ଚନ୍ଦ୍ରଗ୍ରହଣ ଲାଗିବ, ସେଥିପାଇଁ ରାତିରେ ପୂଜା ହେଇପାରିବନି। ତ ସେଥିପାଇଁ ଦିନରେ ଅଲରେଡ଼ି ପୂଜା ସରିଲାନି। ପୁରା ଗାଁ ଯାକ ଲୋକଙ୍କୁ ନିମନ୍ତ୍ରଣ ହେଇଛି, ତ ଲୋକ ଖାଇବା ପାଇଁ ବି ଆସି ସାରିଲେନି। ଭିଡ଼ିଓ ଆଗକୁ ଦେଖନ୍ତୁ। ଏଠି ଆମେ ସମସ୍ତେ ଆମ ଘରର ସବୁ ମାନେ ମେମ୍ବର, ତାପରେ ଆମର ରିଲେଟିଭ୍ ଯେତେ ସବୁ ନିମନ୍ତ୍ରଣ ହେଇଥିଲେ ସମସ୍ତେ ଆସିଛନ୍ତି। ତ ପ୍ରାୟ ସମସ୍ତେ ଆସିଛେ ଘଟ ଉଠିବା ପାଇଁ ଆମ ଗାଁ ପୋଖରୀକୁ, ମାନେ ଆମ ଘରଠୁ 150-200 ମିଟର ଡିଷ୍ଟାନ୍ସ ହେବ। ତ ସମସ୍ତେ ଆସିଛନ୍ତି। ଏଇଠି ମୋ ବଡ଼ ମା ସଂକଳ୍ପ ହେଉଛନ୍ତି, କାହିଁକିନା ଘରେ ଆଉ ଯେତେ ଜେଜେବାପା ବଗେରା ସବୁ ତ ସବୁ ବୁଢ଼ା ହେଇଗଲେନି, ତ ଉପାସ ଦିନ ଯାକ ତ ରହିପାରିବେନି। ତ ସେଥିପାଇଁ ମୋ ମାମାଙ୍କୁ ସଂକଳ୍ପ କରାହେଇଛି, ବଡ଼ ମାଆଙ୍କୁ। ତ ଏଇଠି କକା ପୂଜା କରୁଛନ୍ତି। ଏଇଟା ଆମ ଗାଁ ପୋଖରୀ, ମାନେ ଆମର ଇଏ ଆମର ପୁରୋହିତ, ଇଏ ଆମର ପୁରୋହିତ। ମାନେ ଇଏ ୟାଙ୍କୁ ତ ଆମେ ଆମ ଜନ୍ମଠୁ ଦେଖିକି ଆସୁଛେ। ୟାଙ୍କ ଆଗରୁ ୟାଙ୍କ ବାପା କି କାକା ଏମାନେ କିଏ ଥିବେ ପୁରୋହିତ। ଏବେ ଇଏ ଆମର ପୁରୋହିତ। ମାନେ ଆମ ଜନ୍ମଠୁ ଆମେ ୟାଙ୍କୁ ଦେଖିକି ଆସୁଛେ। ମୋ ବାପା ତାଙ୍କ ଇଏରୁ ଦେଖିକି ଆସୁଛନ୍ତି ୟାଙ୍କୁ। ଇଏ ଆମର ମାନେ ବହୁତ ବଢ଼ିଆ କକା। ଇଏ ମାନେ ପୂଜା କରନ୍ତି ବହୁତ, ମାନେ ଯେଉଁ ଅଲଗା ବ୍ରାହ୍ମଣ ଯେମିତି ସର୍ଟକଟ୍ରେ ପୂଜା କରିଦିଅନ୍ତି, ୟାଙ୍କର ସର୍ଟକଟ୍ ସିଷ୍ଟମ୍ ନାହିଁ। ୟାଙ୍କ ପୂଜାରେ ସର୍ଟକଟ୍ ସିଷ୍ଟମ୍ ନାହିଁ। ପୂଜା ହେବ ଯଦି ଭଲସେ ହେବ। ତ ଏବେ ପୂଜା ଚାଲିଛି। ଘଟ ଉଠାଇବା ପାଇଁ ଯେଉଁ ଆସିଥିଲେ, ଏଠି ପୂଜା ଚାଲିଛି। ସମସ୍ତେ ଆସିଛନ୍ତି, ଘରର ସବୁ ଲୋକ ଆସିଛନ୍ତି। ମାନେ ଏଇଠି ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ସବୁ ଛିଡ଼ା ହେଇଛନ୍ତି। ତ ଏଇଠି ମୁଁ ଭିଡ଼ିଓ ବନାଉଥିଲି। ଏଇଟା ଲକ୍ଷ୍ମୀ ପୂଜାଟା ଆମର ଘରେ, ମାନେ ଏଇଟା ଗୋଟେ ବଡ଼ ଫଙ୍କସନ୍। ମାନେ ଏଇଥିରେ ପ୍ରାୟ ସମସ୍ତେ ମାନେ ଆସନ୍ତି ଆଉ ସମସ୍ତଙ୍କ ସହିତ ଦେଖା ହୁଏ। ଫିର୍ ବି ଏଇଥର ତ ମୋ କକା ନାହାନ୍ତି, ଜଣେ କକା ଆଉ ଭାଇ, ମୋ ଭାଇ 2 ଜଣ ନାହାନ୍ତି। ତ ଏଇ 3 ଜଣ ଘର ମେମ୍ବର ଭିତରେ ଏଇ 3 ଜଣଙ୍କର କମି ଅଛି, ନହେଲେ ଆଉ ସମସ୍ତେ ପ୍ରାୟ ଆସିଛନ୍ତି। ଆଉ ମୋ ବାପା ମା ଆସିନାହାନ୍ତି, ନହେଲେ ପ୍ରାୟ ସମସ୍ତେ ଆସିଛନ୍ତି। ଏଠି ମୋ କକା ମାନେ ବାଜା ବଜାଉଛନ୍ତି, ଆଉ ଜଣେ କକା। ମୁଁ ଘଟ ଉଠାଇବା ପାଇଁ ଆସିଥିଲି, ତ ପୁଣି ମୋତେ ମାମା କହିଲେ କି ଯା ଛୁଆକୁ ନେଇକି ଆସି, ମାନେ ମୋ ପୁଅକୁ, ତାକୁ ଆଣିନଥିଲି। ତ ପୁଣି ଘରକୁ ଦୌଡ଼ି ଦୌଡ଼ିକା ଗଲି, ମୋତେ ଗାଳି ଦେଲେ। ତ ପୁଣି ଘରକୁ ଦୌଡ଼ିକି ଗଲି, ଯାଇକି ମୋ ପୁଅକୁ ନେଇକି ଆସିଲି। ତ ସିଏ ବି ଆସିକି ଦେଖିକି ଏଇଠି ବାଜା ବାଜୁଛି, ବାଣ ଫୁଟୁଛି, ଆଉ ସବୁ ଇଏ ଖୋଳ ଇଏ ସବୁ ବାଜୁଛି, ଝାଲି ଘଣ୍ଟା ସବୁ ବାଜୁଛି। ତ ସେ ଦେଖିକି ବହୁତ ଖୁସି ହେଲା। ଏବେ ଘଟ ଉଠା ସରିଲା। ତ ଏଇଠି ଯେଉଁ ଆଗରେ ଚାଲିଛନ୍ତି ଜଣେ ମୋ କକା ଜଣେ ଚାଲିଛନ୍ତି ଡାଳ ଗୋଟେ ଘୋଷାରି ଘୋଷାରି, ପଛରେ ଦାଦି ମାନେ ମୋ ଜେଜେ ଜଣେ ପାଣି ଛିଞ୍ଚି ଛିଞ୍ଚି ଚାଲିଛନ୍ତି ତାଙ୍କ ପଛରେ। ତାପରେ ଠାକୁର ନେଇକି ଆସୁଛନ୍ତି, ତା ପଛରେ ମାମା ଚାଲିଛନ୍ତି। ତ ସମସ୍ତେ ଚାଲିଛନ୍ତି, ମାନେ ଆଗରେ ସିଏ ଯାଇ ଯିବେ, ନହେଲେ ସେ ଯେଉଁ ଡାଳ ଯେଉଁଟା ଟାଣି ଟାଣିକି ଆସୁଛନ୍ତି ତାରି ଉପରେ ସେ ଚାଲିକି ଯିବାକୁ ପଡ଼ିବ। ତ ସମସ୍ତେ ଚାଲିକି ଯାଉଛନ୍ତି। ଆଉ ଆମର ଜେଜେ ଯେଉଁ ଟ୍ୟୁସନ୍ କରନ୍ତି, ତ ତାଙ୍କ ଟ୍ୟୁସନ୍ ପିଲା ବି ବହୁତ ସାରା ଆସନ୍ତି। ଆଜି ବି ଆସିଛନ୍ତି ବହୁତ ସାରା ଟ୍ୟୁସନ୍ ପିଲା। ଏଠି ପିଉସୀ, ମାନେ ପିଉସୀ ମାନେ ବାପାଙ୍କ ପିଉସୀ, ତାପରେ ଆମ ପିଉସୀ ସବୁ ସମସ୍ତେ ଆସିଛନ୍ତି। ବହୁତ ମଜା ହୁଏ ଏଇ ପୂଜାରେ ଘରେ। ଫାଇନାଲି ଆମେ ଘର ପାଖାପାଖି ଏବେ ହେଇସାରିଲୁନି, ମାନେ ଆମ ଖଳାରେ ଅଲରେଡ଼ି ପହଞ୍ଚି ସାରିଲୁନି। ଏଠି ବନ୍ଦାପନା କରିବା ପାଇଁ ବନ୍ଦାପନା ଥାଳି ଧରିକି ଛିଡ଼ା ହେଇଛନ୍ତି। ମାନେ ଯେଉଁ ଠାକୁର ଘର ଭିତରକୁ ପଶିବେ ତ ବନ୍ଦାପନା କରିକି ନେବାକୁ ପଡ଼ିବ। ମୋ ଜେଜେମା ବନ୍ଦାପନା କରୁଛନ୍ତି। ମାନେ ଗ୍ରହଣ ଲାଗିବ ବୋଲି ତ ପୂଜା ବହୁତ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ତ ନହେଲେ ଆମର ପୁରା ରାତି ଯାକ ପୂଜା ହୁଏ। ପୁରା ମାନେ ସମସ୍ତେ ପ୍ରାୟ ରାତି ଯାକ ଅନେଇକି ରୁହନ୍ତି, ପୁରା ରାତି ଯାକ ପୂଜା ହୁଏ। ସକାଳେ ପୂଜା ସରେ।
ତାପରେ 8ଟା 9ଟା ବେଳକୁ ଲୋକ ସବୁ ଆସନ୍ତି ଖାଇବା ପାଇଁ। କିନ୍ତୁ ଏଥର ପୁରା ଦିନରେ କକା ଆସିକି 8ଟା 8:30 ବେଳେ ପହଞ୍ଚିଲେ। ପହଞ୍ଚିକି ତାଙ୍କର ଯେଉଁ ଭୋଗ ସବୁ ତିଆରି କରିବା ପାଇଁ ପଡ଼େ, କାହିଁକିନା ବ୍ରାହ୍ମଣ ତିଆରି କରିବେ ଭୋଗ ସବୁ, ତ ସିଏ ଆସିକି ସବୁ ଭୋଗ ତିଆରି କରିବା ଆରମ୍ଭ କଲେ। ତାଙ୍କୁ ମାନେ ଘର ଲୋକ ସବୁ ଯେଉଁ ଯିଏ ସଂକଳ୍ପ ହେବେ, ଯେଉଁମାନେ ସବୁ ଗାଧେଇକି ଫ୍ରେଶ୍ ହେଇକି ଥିବେ, ତ ସେମାନେ ତାଙ୍କୁ ହେଲ୍ପ କରିବେ ଆଉ ପୂଜା ଭୋଗ ସବୁ ତିଆରି କରିବେ। କିନ୍ତୁ ଯିଏ ବ୍ରାହ୍ମଣ ସେ ନିଜେ ଭୋଗ ସବୁ ତିଆରି କରିବେ। ତ 8ଟାଠୁ 11ଟା ଯାଏଁ କକା କଲେ, ତ ଯେତିକି ତିଆରି ହେଲା। ତାପରେ ତାଙ୍କ ପୁଅ ଆସିଲେ, ସିଏ ଆସିକି ଭୋଗ ସବୁ ତିଆରି କଲେ। ଫୁଲ ଆଜି ପୁରା ଭର୍ତ୍ତି। ସବୁଥର ଯାହାହେଲେ ଫୁଲ ମାନେ ମେକଅପ୍ ହେଇଯାଏ, ସର୍ଟ ତ ହୁଏନି, ମେକଅପ୍ ହେଇଯାଏ। କିନ୍ତୁ ଏଥର ଫୁଲ ପୁରା ଭର୍ତ୍ତି, ଏତେ ଫୁଲ ମାନେ ଠାକୁରଙ୍କୁ ପୁରା ଠାକୁର ଭର୍ତ୍ତି ହେଇଯିବେ। ଆମ ଘରକୁ ଯେତେ ପିଲା ପଢ଼ିବାକୁ ଆସନ୍ତି ଇଭିନିଂ ଟାଇମ୍ରେ, ତ ସେମାନଙ୍କୁ ସବୁ କୁହାହେଇଥିଲା କି ସମସ୍ତେ ଫୁଲ ନେଇକି ଆସିବ। ତ ସବୁ ପିଲା କିଛି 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 କରିକି 30-40 ଜଣ ପିଲା ଆସନ୍ତି, ତ ସମସ୍ତେ ଅଳ୍ପ ଅଳ୍ପ କରିକି ଫୁଲ ନେଇକି ଆସିଲା ବେଳକୁ ତ ବହୁତ ସାରା ଫୁଲ ହେଇଗଲାନି। ତାପରେ ଆମର ବି କିଛି ତୋଳା ହେଇଥିଲା। ତାପରେ ଯେଉଁ କଇଁ ଫୁଲ ବି ଜମି ଭିତରେ ଯେଉଁ ପାଣିରେ ହୁଏ, ତ ତାକୁ ବି ଯାଇକି ତୋଳିକି ଅଣା ହେଇଥିଲା। ତ ସେଥିପାଇଁ ଫୁଲ ଏଇଥର ବହୁତ ହେଇଯାଇଛି। ଏଠି ନନାଙ୍କ ପୁଅ ବସିକି ମାନେ ଫଳ ସବୁ କାଟୁଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋତେ ଆଜି ଦିନ ଯାକ ଟୋଟାଲ୍ ବି ଭଲ ଲାଗୁନି, କାହିଁକିନା କାଲି ଯାଇଥିଲି ବାପାଙ୍କ ପାଖକୁ, ତ ସେଇଠି ପୁରା ଥଣ୍ଡା ଧରିଯାଇଛି ମୋତେ। ଦିନ ଯାକ ପୁରା ପାଗଳ ଭଳିଆ ଲାଗୁଛି, ମଥା ପୁରା ବିନ୍ଧୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।